ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟ ଆପଣଙ୍କୁ ଟେକ୍ ଅନ୍ ଜବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପୋଷ୍ଟ ଆସିଛି, ଯାହାକି ଭଲ ପୋଷ୍ଟ ଅଛି, ଯାହାକି ଚାଲନ୍ତୁ ଦେଖିବା। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ଅଛି ତିନୋଟି, ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ ଗୋଟେ, ଓବିସିଙ୍କ ପାଇଁ ଗୋଟେ। ଟେକ୍ନିସିଆନ୍ ମେଣ୍ଟେନାନ୍ସ ପାଇଁ ଅଛି ଟୋଟାଲି ଭେକେନ୍ସି ଦୁଇଟି, ଜେନେରାଲ ପାଇଁ ଗୋଟିଏ, ଇଲେକ୍ଟ୍ରିକାଲରେ ଯିଏ କରିଥିବେ ଗୋଟେ, ପ୍ଲମ୍ବରରେ ଯିଏ କରିଥିବେ ଗୋଟେ, ମାତ୍ର ଦୁଇଟି ଅଛି। ତାପରେ ଦେଖିବା ଲୋୟର ଡିଭିଜନ କ୍ଲର୍କ ପାଇଁ ଟୋଟାଲି ପୋଷ୍ଟ ଅଛି ଚାରୋଟି, ଜେନେରାଲ ପାଇଁ ଗୋଟେ, EWS କ୍ୟାଟାଗୋରୀଙ୍କ ପାଇଁ ଗୋଟେ, ଓବିସିଙ୍କ ପାଇଁ ଗୋଟେ, ଟୋଟାଲି ପୋଷ୍ଟ ଅଛି ଚାରୋଟି। ସେଇଭଳି ଫରେଷ୍ଟ ଗାର୍ଡ଼ ପାଇଁ ଟୋଟାଲି ଭେକେନ୍ସି ଅଛି ଗୋଟେ। MTS ପାଇଁ ଭେକେନ୍ସି ଅଛି ଆଠଟି, ଟୋଟାଲି ଅଛି ଆଠଟି। ଜେନେରାଲ କାଟାଗୋରୀଙ୍କ ପାଇଁ ତିନୋଟି, ଓବିସିଙ୍କ ପାଇଁ ଗୋଟେ, ସରି, EWSଙ୍କ ପାଇଁ ଗୋଟେ, ଓବିସିଙ୍କ ପାଇଁ ଦୁଇଟି, ଏସ୍ସିଙ୍କ ପାଇଁ ଗୋଟେ, ଟୋଟାଲି ଅଛି ଆଠଟି। ସେଇଭଳି ଦେଖିବା କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ BSc with chemistry as one of the main subject from a recognized university. BSc କରିଥିବେ କେଉଁ ସବଜେକ୍ଟରେ, କେଉଁ ଷ୍ଟ୍ରିମ୍ରେ କି କେମିଷ୍ଟ୍ରିରେ। ଆଉ ଗୋଟେ ବି ଅଛି, BSc କରିଥିବେ ଏଗ୍ରିକଲଚରରେ। ଟୋଟାଲି ତିନୋଟି ପୋଷ୍ଟ ଅଛି। ଟେକ୍ନିସିଆନ୍ ପାଇଁ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? ଟେକ୍ନିସିଆନ୍ ପାଇଁ ITI କରିଥିବା ଦରକାର। କେଉଁ ବ୍ରାଞ୍ଚରେ? ଯେ କି ଇଲେକ୍ଟ୍ରିସିଆନରେ ଅର୍ ପ୍ଲମ୍ବରରେ। ସେଇଭଳି ଦେଖିବା ଲୋୟର ଡିଭିଜନ ପାଇଁ କ'ଣ ରହିଥିବା ଦରକାର କ୍ୱାଲିଫିକେସନ୍। +2 ପାସ୍ କରିଥିବେ, ମିନିମମ୍ +2 ପାସ୍ଟେ କରିଥିବେ। ଟାଇପିଂ କରିପାରୁଥିବା ଦରକାର, ଟାଇପିଂ ସ୍ପିଡ଼ ରହିଥିବା ଦରକାର 30 word per minute and English 25 word per minute, Hindi on manual typewriter. 30ଟା word per minute କରିପାରୁଥିବା ଦରକାର English, other Hindi or other language 25ଟା କରିପାରୁଥିବା ଦରକାର। ସେଇଭଳି ଦେଖିବା ଫରେଷ୍ଟ ଗାର୍ଡ଼ ପାଇଁ। ଫରେଷ୍ଟ ଗାର୍ଡ଼ର ଗୋଟିଏ ପଦବୀ ଅଛି, ବୋଥ୍ ମେଲ୍ ଆଣ୍ଡ ମେଲ୍, ଫିମେଲଙ୍କ ପାଇଁ ଅଲଗା ଥିବ। କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର? +2 ପାସ୍ କରିଥିବା ଦରକାର। ମେନ୍ଙ୍କ ପାଇଁ 25 କିଲୋମିଟର 4 ଘଣ୍ଟାରେ ପାର କରିପାରିବା ଦରକାର। 4 ଘଣ୍ଟାରେ 25 କିଲୋମିଟର ପାର କରିପାରୁଥିବେ। ସେଇଭଳି ହାଇଟ୍ 165 cm, ଯାହାକି 5 ଫୁଟ 4 ଇଞ୍ଚ ସମଥିଙ୍ଗ। ସେଇଭଳି ଚେଷ୍ଟ 79 cm ହୋଇଥିବ, ଛାତି ଏକ୍ସପାନ୍ସନ୍ କଲେ 84 cm ହେଉଥିବା ଦରକାର। ସେଇଭଳି ଓମେନ୍ଙ୍କ ପାଇଁ 14 କିଲୋମିଟର 4 ଘଣ୍ଟାରେ ପାର କରୁଥିବା ଦରକାର, 14 କିଲୋମିଟର। ସେଇଭଳି ହାଇଟ୍ ରହିଛି 150 cm, ଚେଷ୍ଟ ରହିଛି 74 cm, expansion କଲେ 79 cm ରହୁଥିବା ଦରକାର। MTS ପଦବୀ ପାଇଁ 10th pass କରିଥିବା ଦରକାର। ସେଭଳି ଦେଖିବା କେଉଁ ପୋଷ୍ଟ ପାଇଁ ଏଜ୍ କେତେ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 21 ବର୍ଷ ହୋଇଥିବା ଦରକାର ମିନିମମ୍, 30 ବର୍ଷ ହୋଇଥିବା ଦରକାର ମ୍ୟାକ୍ସିମମ୍। ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବ, ତା ତଳକୁ ହୋଇଥିବା ଦରକାର। କେମିଷ୍ଟ୍ରିରେ ଦୁଇଟି, ଏଗ୍ରିକଲଚରରେ ଗୋଟିଏ ପୋଷ୍ଟ ଅଛି, ଦେଖିପାରୁଥିବ। ସେଭଳି ଟେକ୍ନିସିଆନ୍ ପୋଷ୍ଟ ପାଇଁ 18 ବର୍ଷ ହୋଇଥିବା ଦରକାର ମିନିମମ୍, ମ୍ୟାକ୍ସିମମ୍ 30 ବର୍ଷ। ଇଲେକ୍ଟ୍ରିସିଆନ୍ କରିଥିବେ, ପ୍ଲମ୍ବର କରିଥିବେ ଯଦି ହେଇପାରିବ। ଇଲେକ୍ଟ୍ରିସିଆନ୍ ପାଇଁ ଗୋଟେ ପୋଷ୍ଟ, ପ୍ଲମ୍ବର ପାଇଁ ଗୋଟିଏ ପୋଷ୍ଟ। ସେଇଭଳି LDC lower division post ପାଇଁ 18ରୁ 27 ବର୍ଷ, ମିନିମମ୍ 28, ମ୍ୟାକ୍ସିମମ୍ 27। SC ST ପିଲାଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ଅଛି, ଓବିସିଙ୍କ ପାଇଁ 3 ବର୍ଷ ଅଛି। MTS post ପାଇଁ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 28 ବର୍ଷ ହୋଇଥିବା ଦରକାର MTS post ପାଇଁ। Only Indian citizen are eligibility, only Indian citizen ହୋଇଥିବେ, ଆଉ କୌଣସି ଲୋକଙ୍କ ପାଇଁ ନୁହଁ। ଅଫିସିଆଲ ୱେବସାଇଟ୍ଟି ଦେଖିପାରୁଥିବେ ଆପଣ, ସରି, ଅଫିସିଆଲ ୱେବସାଇଟ୍ଟି ଦେଖିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଯାଇଛି ଯେ କି ଇଲିଜିବିଲିଟି ପାଇଁ 100 ମାର୍କର MCQ objective ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ମାଇନସ୍ ମାର୍କିଂ ବି ଅଛି। ଚାରୋଟି ଭୁଲ କଲେ ଗୋଟିଏ କରେକ୍ଟ ଆନ୍ସର୍ ରଙ୍ଗ ହୋଇଯିବ। ଯେଉଁମାନେ ବି କରିବେ, ଦେଖି ଚାହିଁ କରିବେ। ଚାରୋଟି ଭୁଲ କଲେ ଗୋଟିଏ ଠିକ୍ କରିଥିବା କ୍ୱେଶ୍ଚନ୍ରୁ କଟିଯିବ। ଆଉ ଥରେ ଦେଖିଦିଅନ୍ତୁ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଅଛି ଆଣ୍ଡ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ସାଲାରୀ ବି ଦେଖିଦିଅନ୍ତୁ। ଟେକ୍ନିକାଲ ପାଇଁ 29,200ରୁ 92,300, ଟେକ୍ନିସିଆନ୍ ପାଇଁ 19,900ରୁ 63,200, ଲୋୟର ଡିଭିଜନ କ୍ଲର୍କ ପାଇଁ 19,900ରୁ 63,200, ଫରେଷ୍ଟ ଗାର୍ଡ଼ ପାଇଁ 19,200ରୁ 63,200, MTS ପାଇଁ 18,000ରୁ 56,900। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ରୁ ଯାଇକି ଚେକ୍ କରିଦିଅନ୍ତୁ, sso.rajasthan.government.gov.in, sso.rajasthan.gov.in। ଯେଉଁମାନେ ନୂଆ କରି ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କୌଣସି ମୋର ତ୍ରୁଟି ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରିବି ଆହୁରି ଭଲ କରିବି ବୋଲି।